ଆପଣ ଫାସ୍ଟ୍ୟାଗ୍ ବ୍ୟବହାର କରୁଛନ୍ତି କି? ତେବେ ଏହି ଖବରଟି ନିଶ୍ଚୟ ଜାଣିବା ଦରକାର। 2026-27 ଆର୍ଥିକ ବର୍ଷ ପାଇଁ ଫାସ୍ଟ୍ୟାଗ୍ ବାର୍ଷିକ ପାସ୍ର ଦର ବଦଳିଗଲା। ପୂର୍ବରୁ ଯେଉଁଥିରେ ଦେବାକୁ ପଡ଼ୁଥିଲା 3000, ଏବେ ଦେବାକୁ ପଡ଼ିବ 3075 ଟଙ୍କା। କିନ୍ତୁ ଏଠି ପ୍ରଶ୍ନ ହେଉଛି, ଏହି 75 ବୃଦ୍ଧି କେବଳ ଗୋଟିଏ ଛୋଟ ପରିବର୍ତ୍ତନ ନା କି ଭାରତର ରାଜପଥ ବ୍ୟବସ୍ଥାରେ ଆସୁଛି ଗୋଟିଏ ବଡ଼ ପରିବର୍ତ୍ତନ? ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଫାସ୍ଟ୍ୟାଗ୍ର ନୂଆ ଦରର ପଛର ସତ୍ୟର କାହାଣୀ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ଭାରତର ଆଧୁନିକ ରାଜପଥ ବ୍ୟବସ୍ଥା ଦିନକୁ ଦିନ ଆଧୁନିକ ହେଉଛି। ଏକ ସମୟ ଥିଲା ଯେତେବେଳେ ହାଇୱେ ଟୋଲ୍ ପ୍ଲାଜାରେ ଗାଡ଼ି ଚାଳକମାନେ ଲମ୍ବା ଲାଇନରେ ଦଣ୍ଡାୟମାନ ହୋଇ ଟୋଲ୍ ଦେବାକୁ ପଡ଼ୁଥିଲା। ଏହି ସମୟରେ ସମୟ ନଷ୍ଟ ହେଉଥିଲା, ଇନ୍ଧନ ବ୍ୟୟ ବଢ଼ୁଥିଲା ଓ ଯାତ୍ରୀମାନଙ୍କ ପାଇଁ ଅସୁବିଧା ସୃଷ୍ଟି ହେଉଥିଲା। କିନ୍ତୁ ଡିଜିଟାଲ ଭାରତର ଯୁଗରେ ଏହି ସମସ୍ୟାକୁ ସମାଧାନ କରିବା ପାଇଁ ଫାସ୍ଟ୍ୟାଗ୍ ପ୍ରଣାଳୀ ଅଣାଗଲା। ଏହି ବ୍ୟବସ୍ଥା ଟୋଲ୍ ଦେବା ପ୍ରକ୍ରିୟାକୁ ସହଜ ଓ ସ୍ୱୟଂଚାଳିତ କରିଦେଲା। ଏବେ ଆସୁଛି ନୂଆ ଖବର। ଆଗାମୀ 2025-26 ଆର୍ଥିକ ବର୍ଷ ପାଇଁ ଫାସ୍ଟ୍ୟାଗ୍ ବାର୍ଷିକ ପାସ୍ ଦରରେ ସଂଶୋଧନ ହୋଇଛି। ଏହା ସମ୍ପର୍କରେ National Highway Authority of India, NHAI ଦ୍ୱାରା ସରକାରୀ ଭାବେ ସୂଚନା ଜାରି କରାଯାଇଛି। ନୂତନ ଘୋଷଣା ଅନୁଯାୟୀ, ଅଣବାଣିଜ୍ୟିକ ଯାନବାହନ ମାଲିକମାନେ ଏପ୍ରିଲ 1 ଠାରୁ ଫାସ୍ଟ୍ୟାଗ୍ ବାର୍ଷିକ ପାସ୍ ପାଇଁ 3075 ଟଙ୍କା ଦେବାକୁ ପଡ଼ିବ। ପୂର୍ବରୁ ଏହି ଦର 3000 ଥିଲା। ଦେଖିବାକୁ ଗଲେ ବୃଦ୍ଧି କେବଳ 75 ମାତ୍ର। କିନ୍ତୁ ଏହା ପଛରେ ରହିଛି ଅନେକ ଆର୍ଥିକ ଓ ପ୍ରଶାସନିକ ଓ ରାଜପଥ ପରିଚାଳନା ସମ୍ପର୍କିତ ଗଭୀର ତଥ୍ୟ। ଏହି ବିଷୟଟିକୁ ଭଲ ଭାବେ ବୁଝିବା ପାଇଁ ପ୍ରଥମେ ଫାସ୍ଟ୍ୟାଗ୍ ପ୍ରଣାଳୀ କ'ଣ ଓ କାହିଁକି ଏହା ଆବଶ୍ୟକ ହେଲା, ସେଥିରୁ ଆରମ୍ଭ କରିବା ନିହାତି ଦରକାର। ଫାସ୍ଟ୍ୟାଗ୍ ହେଉଛି ଏକ ଡିଜିଟାଲ ଟୋଲ୍ ପେମେଣ୍ଟ ସିଷ୍ଟମ। ଗାଡ଼ିର ୱିଣ୍ଡୋ ସ୍କ୍ରିନ୍ ଉପରେ ଲଗାଯାଇଥିବା ଏକ ଛୋଟ RFID tag ମଧ୍ୟରେ ଏହା କାମ କରେ। ଯେତେବେଳେ ଗାଡ଼ି ଟୋଲ୍ ପ୍ଲାଜା ପାର ହୁଏ, ସେତେବେଳେ ଏହି ଟ୍ୟାଗ୍ ସ୍କାନ୍ ହୋଇ ଟୋଲ୍ ଶୁଳ୍କ ସିଧାସଳଖ ଆପଣଙ୍କ ବ୍ୟାଙ୍କ ଖାତା କିମ୍ବା ଫାସ୍ଟ୍ୟାଗ୍ ୱାଲେଟ୍ରୁ କଟିଯାଏ। ଏହା ଫଳରେ ଗାଡ଼ିକୁ ରୋକିବା ପାଇଁ ପଡ଼େ ନାହିଁ, ଲମ୍ବା ଲାଇନ୍ ହୁଏ ନାହିଁ ଓ ଯାତ୍ରା ଅଧିକ ସୁବିଧାଜନକ ହୋଇଯାଏ। ଭାରତ ସରକାର 2019 ପରେ ଫାସ୍ଟ୍ୟାଗ୍କୁ ପ୍ରାୟ ଅନିବାର୍ଯ୍ୟ କରିଦେଇଥିଲେ। ତାହାପରେ ଦେଶର ଅଧିକାଂଶ ଜାତୀୟ ରାଜପଥରେ ଟୋଲ୍ ସଂଗ୍ରହ ପ୍ରଣାଳୀ ସମ୍ପୂର୍ଣ୍ଣ ରୂପେ ଡିଜିଟାଲ ହୋଇଗଲା। ଏହାର ଫଳରେ ଟୋଲ୍ ରେଭେନ୍ୟୁ ବଦଳିଗଲା ଓ ପ୍ରଶାସନ ମଧ୍ୟ ଅଧିକ ପାରଦର୍ଶୀ ହୋଇଗଲା। ତେବେ ବାର୍ଷିକ ଫାସ୍ଟ୍ୟାଗ୍ ପାସ୍ ବ୍ୟବସ୍ଥା କାହିଁକି ଅଣାଗଲା? ଏହାର ପଛରେ ମୂଳ ଉଦ୍ଦେଶ୍ୟ ହେଉଛି ଏହି ଯାନବାହନ ଚାଳକମାନେ, ଯେଉଁମାନେ ପ୍ରତିଦିନ କିମ୍ବା ପ୍ରାୟ ସମୟରେ ଏକ ରାଜପଥ ବ୍ୟବହାର କରନ୍ତି। ଧରନ୍ତୁ କେହି ନିୟମିତ ଭାବେ ଏକ ସହରରୁ ଅନ୍ୟ ସହରକୁ ଯାଉଛନ୍ତି, ଯଥା ଚାକିରି, ବ୍ୟବସାୟ କିମ୍ବା ପଢ଼ିବା ପାଇଁ। ସେମାନଙ୍କ ପାଇଁ ପ୍ରତିଥର ଟୋଲ୍ ଦେବା ଅଧିକ ଖର୍ଚ୍ଚ ସାଧାରଣ ହୋଇପାରେ। ସେଥିପାଇଁ ବାର୍ଷିକ ପାସ୍ ବ୍ୟବସ୍ଥା ଅଣାଗଲା, ଯାହାଦ୍ୱାରା ଏକ ବର୍ଷ ପାଇଁ ନିର୍ଦ୍ଦିଷ୍ଟ ଟୋଲ୍ ରାସ୍ତା ବ୍ୟବହାର କରାଯିବା ସହଜ ହୋଇଯାଇଥାଏ। ଏବେ ପ୍ରଶ୍ନ ଆସୁଛି, ଯଦି ବୃଦ୍ଧି କେବଳ 75 ଟଙ୍କା, ତେବେ ଏହାକୁ ଏତେ ଗୁରୁତ୍ୱ କାହିଁକି ଦିଆଯାଉଛି? ଅସଲରେ ଦେଖିଲେ ଏହି ବୃଦ୍ଧି ଭାରତର ରାଜପଥ ଅର୍ଥନୀତି ସହ ଜଡ଼ିତ। ଦେଶର ପ୍ରତିବର୍ଷ ନୂଆ ହାଇୱେ ନିର୍ମାଣ, ପୁରୁଣା ରାସ୍ତା ମରାମତି, ସେତୁ ଓ ଟନେଲ ନିର୍ମାଣ ପାଇଁ ବହୁତ ବଡ଼ ଅର୍ଥ ବ୍ୟୟ ହୁଏ। ଏହି ସମସ୍ତ ଖର୍ଚ୍ଚ ପୂରଣ ପାଇଁ ଟୋଲ୍ ରେଭେନ୍ୟୁ ଏକ ମୁଖ୍ୟ ଆଧାର ହେଉଛି। ଏହାର ଅର୍ଥ ହେଉଛି ଯେ ଟୋଲ୍ ଦର ବୃଦ୍ଧି ସରକାରଙ୍କ ପାଇଁ ଏକ ଆର୍ଥିକ ସନ୍ତୁଳନ ରଖିବାର ଉପାୟ। ଯଦି ଦର ସର୍ବଦା ସମାନ ରହିଯାଏ, ତେବେ ରାଜପଥ ପରିଚାଳନା ଓ ରକ୍ଷଣାବେକ୍ଷଣ ପାଇଁ ଆବଶ୍ୟକୀୟ ଅର୍ଥ ଓ ସଂଗ୍ରହ କରିବା କଷ୍ଟକର ହୋଇଯାଇପାରେ। ତଥାପି ଏଠାରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 75 ଟଙ୍କା ବୃଦ୍ଧି ବାସ୍ତବରେ ଖୁବ୍ ଛୋଟ ଏକ ସଂଶୋଧନ। ଯଦି ଆମେ ପ୍ରତି ମାସ ହିସାବ କରିବା, ତେବେ ଏହା ପ୍ରାୟ 6.75 ପଇସା ମାତ୍ର ବୃଦ୍ଧି ହେଉଛି। ଏତେ କମ୍ ବୃଦ୍ଧି ଥିବାରୁ ସାଧାରଣ ଯାନବାହନଙ୍କ ଉପରେ ଅଧିକ ଆର୍ଥିକ ଭାର ପଡ଼ିବ ନାହିଁ। ଏହାଛଡ଼ା ଆଉ ଏକ ବଡ଼ ଦିଗ ହେଉଛି ଡିଜିଟାଲ ଟୋଲିଂର ଭବିଷ୍ୟତ। ଭାରତ ଏବେ ଆଗକୁ ବଢ଼ୁଛି GPS based tolling system ଦିଗରେ। ଭବିଷ୍ୟତରେ ହୋଇପାରେ ଟୋଲ୍ ପ୍ଲାଜା ମଧ୍ୟରେ ଦରକାର ହେବ ନାହିଁ। ଗାଡ଼ି କେତେ କିଲୋମିଟର ଚାଲିଲା, ସେହି ଅନୁସାରେ ଟୋଲ୍ କଟିଯିବ। ଯଦି ଏହି ପ୍ରଣାଳୀ ସମ୍ପୂର୍ଣ୍ଣ ଭାବେ ଲାଗୁ ହୁଏ, ତେବେ ଟୋଲ୍ ପ୍ରଣାଳୀରେ ଏକ ବିପ୍ଳବ ଆସିପାରେ। ଯାତ୍ରୀମାନେ ଯେତେ ରାସ୍ତା ବ୍ୟବହାର କରିବେ, ସେତେ ଟୋଲ୍ ଦେବେ। ଏହା ଏକ ଅଧିକ ନ୍ୟାୟସଙ୍ଗତ ପ୍ରଣାଳୀ ହେବ। ଫାସ୍ଟ୍ୟାଗ୍ ଦର ସଂଶୋଧନ ଆଉ ଏକ ସନ୍ଦେହ ମଧ୍ୟ ରହିଛି। ଭାରତର ରାଜପଥ ଢାଞ୍ଚା ତୀବ୍ର ଦିଗରେ ବଢ଼ୁଛି। ପଛ ଦଶକରେ ଦେଶର ହାଇୱେ ନେଟୱାର୍କ ଅନେକ ଗୁଣା ବଢ଼ିଯାଇଛି।
ଏହାର ଫଳରେ ଦେଶର ଅର୍ଥନୀତି ଓ ଲଜିଷ୍ଟିକ୍ ଖାତରେ ବହୁତ ପରିବର୍ତ୍ତନ ଆସିଛି। ଆଜି ଯଦି ଆମେ ଭାରତର ଅର୍ଥନୀତି ବିକାଶକୁ ଦେଖୁଛୁ, ତେବେ ଏହାର ପଛରେ ରାଜପଥ ଢାଞ୍ଚାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦ୍ରୁତ ରାସ୍ତା ମାନେ ଦ୍ରୁତ ବ୍ୟବସାୟ, ଦ୍ରୁତ ପରିବହନ ଓ ଦ୍ରୁତ ଅର୍ଥନୈତିକର ବିକାଶ। ସେହିପରି ଦେଖିଲେ ଫାସ୍ଟ୍ୟାଗ୍ ବାର୍ଷିକ ପାସ୍ର ଏହି ଛୋଟ ବୃଦ୍ଧି କେବଳ ଏକ ସାଧାରଣ ଖବର ନୁହେଁ। ଏହା ଭାରତର ରାଜପଥ ନୀତି, ଡିଜିଟାଲ ପରିବହନ ବ୍ୟବସ୍ଥା ଓ ଅର୍ଥନୈତିକ ଢାଞ୍ଚାର ଏକ ଛୋଟ ଝଲକ ମାତ୍ର। ଶେଷରେ କହିବାକୁ ଗଲେ, ଫାସ୍ଟ୍ୟାଗ୍ ଭାରତର ଯାତ୍ରା ପ୍ରଣାଳୀକୁ ଆଧୁନିକ କରିଦେଇଛି। ଟୋଲ୍ ଲାଇନ୍, କ୍ୟାସ୍ ପେମେଣ୍ଟ ଓ ଅସୁବିଧା ଏବେ ଧୀରେ ଧୀରେ ଇତିହାସ ହେଉଛି। ଡିଜିଟାଲ ଟୋଲିଂ ଭାରତକୁ ଏକ ନୂଆ ପରିବହନ ଯୁଗ ଦିଗକୁ ନେଇଯାଉଛି ଏବଂ ଏହି ଛୋଟ ₹75 ବୃଦ୍ଧି ମଧ୍ୟ ଏହି ବଡ଼ ପରିବର୍ତ୍ତନ ଏକ ଅଂଶ। ଯଦି ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତେବେ ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ଏମିତି ଆକର୍ଷଣୀୟ ତଥ୍ୟ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ।